ଝାରସୁଗୁଡ଼ାର ଝାଡ଼େଶ୍ୱର ମନ୍ଦିରକୁ ମକର ସଂକ୍ରାନ୍ତି ପାଇଁ ଝାଡ଼େଶ୍ୱର ବାବାଙ୍କୁ ଦର୍ଶନ କରିବାକୁ ପ୍ରଶାସନ ତରଫରୁ ଅନୁମତି ଦିଆଯାଇଥିବାରୁ ଝାଡ଼େଶ୍ୱର କମିଟିର ସଦସ୍ୟମାନେ ମନ୍ଦିର ପ୍ରବେଶ ପଥରେ ଚୂନରେ ଗୋଲ ଚକି, ସାମାଜିକ ଦୂରତା, ସାନିଟାଇଜର ଏବଂ ମାସ୍କ ପରିଧାନ କରି କେବଳ 10 ଜଣ ଭକ୍ତଙ୍କୁ ପ୍ରବେଶ କରିବାକୁ ଦିଆଯାଉଥିବାର ଦେଖିବାକୁ ମିଳିଛି। କିନ୍ତୁ ଅପରପାର୍ଶ୍ୱରେ ପାହାଡ଼ି ମନ୍ଦିରରେ ଠିକ୍ ଓଲଟା ଦେଖାଯାଇଛି। ସାମାଜିକ ଦୂରତା ନାହିଁ କି ମାସ୍କ ବିନା ଭକ୍ତମାନେ ବାବା ପାହାଡ଼େଶ୍ୱର ମନ୍ଦିରରେ ପ୍ରବେଶ କରି ବାବାଙ୍କୁ ଦର୍ଶନ କରିବାର ଦେଖିବାକୁ ମିଳିଛି। ପ୍ରଶାସନ ଏବଂ କମିଟି ତରଫରୁ ଅବହେଳା ଯୋଗୁଁ ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି। ଆମ ଚ୍ୟାନେଲ ତରଫରୁ ସମସ୍ତ ଭକ୍ତଙ୍କୁ ନିବେଦନ କି ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତାକୁ ଅବଲମ୍ବନ କରନ୍ତୁ। ପ୍ରଶାସନ ତରଫରୁ ମଧ୍ୟ ଏଥିପ୍ରତି କଡ଼ା ପଦକ୍ଷେପ ଗ୍ରହଣ କରାଯାଉ। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଯେଉଁ କରୋନା ଲକଡାଉନ୍ କୋଭିଡ଼-19 ଏଇଟାକୁ ଲକ୍ଷ୍ୟ ରଖିତେ ହୁଏ ଆଜି ପ୍ରଶାସନ ଏଇଟା ନିଷ୍ପତ୍ତି ଦେଇଛନ୍ତି ଯେ ଏଇଟା ମନ୍ଦିର ଖୋଲା ହେଇଛି। ତାପରେ ଏଇଟା କୁହାହେଇଛି ଯେ ମନ୍ଦିର ଭିତରକୁ 10 ଜଣ 10 ଜଣ ଲେଖା ଛାଡ଼ିବା ପାଇଁ କୁହାହେଇଛି। ହଁ, 10 ଜଣ ଲେଖା ଛାଡ଼ିବା କୁହାହେଇଛି। ତାପରେ ଯିଏ ବି ଆସିବେ ମାସ୍କ, ସାନିଟାଇଜ୍ ଯେଭଳି ଭାବରେ ଆମକୁ ଠିଆ ଦିଆହେଇଛି, ଆମେ ଗେଟ୍ରେ ଠିଆ ହେଇଛୁ। ଗେଟ୍ରେ ଠିଆ ହେଇକି ଏଇଟା ଆମେ ସବୁ ଇଏ କରାହେଉଛି।